ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଆମେ 22 ତାରିଖ ପାଇଁ ଆମର ପାଠ୍ୟଟିକା, ଯାହାକି ସୋମବାର। ଆପଣଙ୍କର ଏହି ପାଠ୍ୟଟିକାଟି ବହୁ ଶ୍ରେଣୀ ଚତୁର୍ଥ ପଞ୍ଚମ ପାଇଁ ଆବଶ୍ୟକ ଏବଂ ଉପଯୋଗ ମଧ୍ୟ। ଆପଣମାନେ ଯଦି ଚାହିଁବେ, ଜାଣିବେ, ଲେଖିବେ। ତେଣୁକରି ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ସୋମବାର ଆପଣଙ୍କର ଚତୁର୍ଥ ଶ୍ରେଣୀ ପାଇଁ ବିଷୟ ରହିଛି ଭାଷା 1, ଯାହାକି ରହିଛି ପିରିୟଡ଼ ଆପଣଙ୍କର 3/10। ଦ୍ୱିତୀୟ ଅଧ୍ୟାୟଟି ସ୍ୱାଧୀନ ଦେଶର ସନ୍ତାନ ଆମେ, ଦ୍ୱିତୀୟ ଅନୁଚ୍ଛେଦକୁ ପଠନ କରିବା। ଦେଖନ୍ତୁ, କବିତାକୁ ନିଜ ଶୈଳୀରେ ଆବୃତ୍ତି କରିବା। ତେଣୁକରି ଆପଣଙ୍କର କ'ଣ ରହିଛି ଅଧୀତି, ବୋଧ, ପ୍ରୟୋଗ, ଚାଲନ୍ତୁ ଜାଣିବା। ଦେଖନ୍ତୁ, ଅଧୀତିରେ ରହିଛି ଅନୁଚ୍ଛେଦଟିକୁ ଆପଣ ଦ୍ୱିତୀୟ ଅନୁଚ୍ଛେଦଟିକୁ ଆପଣ ଆବୃତ୍ତି କରିବେ। ଅନୁସରି ସେଇ ସତ୍ୟର ପଥ ଦୁଇଥର ଆବୃତ୍ତି କରିବେ। ସେଇଭଳି ବୋଧରେ ପୂର୍ବପୁରୁଷଙ୍କୁ ଅନୁସରଣ କରି ଦେଶ ପାଇଁ ଅଳସ ତ୍ୟାଗ କରି ସମସ୍ତେ ଶିକ୍ଷିତ ହୋଇ ଦେଶର ସେବା କରିବା। ସେଇଭଳି ଦେଖନ୍ତୁ, ଆପଣଙ୍କର ଅଭ୍ୟାସରେ କିଛି ଶବ୍ଦାର୍ଥ କରିବା, ଉତ୍ସାହ ଅଗ୍ରଣୀ ଅରଜିବା। ସେଇଭଳି ପ୍ରୟୋଗରେ ଆମେ କେଉଁ ଦେଶର ସନ୍ତାନ ଆମେ ପିଲାମାନଙ୍କୁ ପଚାରିବା ଏବଂ ସେମାନେ ଦୁଇଥର ଲେଖିବେ। ପ୍ରସାରରେ ପଦ୍ୟଟିକୁ ଦୁଇଥର ଲେଖି ମୁଖସ୍ଥ କରିବେ। ସେଇଭଳି ଶିକ୍ଷଣ ସାମଗ୍ରୀ ସାଧନ କୌଶଳରେ ପାଠ୍ୟପୁସ୍ତକ ନେବେ, ମହାପୁରୁଷ ଫଟୋ ନେବେ, ସାମୂହିକ ଆବୃତ୍ତି କରିବେ। ବିଶେଷ ମନ୍ତବ୍ୟ ମୂଲ୍ୟାୟନ ସୂଚୀରେ ବିଶେଷ ମନ୍ତବ୍ୟ ବହୁଶ୍ରେଣୀ ପରିଚାଳନା। ମୂଲ୍ୟାୟନ ପାଇଁ ସେମିତି ଆମେ ପ୍ରଶ୍ନ ପଚାରିପାରିବା, ଆମେ କ'ଣ ବରଜିବା ଉଚିତ? ଉତ୍ତର ହେଉଛି ଆମେ କହିବା ଭେଦାଭେଦଭାବକୁ ବରଜିବା ଉଚିତ। ସେଇଭଳି ପଞ୍ଚମ ଶ୍ରେଣୀ ଗଣିତ ପାଇଁ ଆସ କାମଟି କରିବା। କାମଟି କରିବାର ଦେଖନ୍ତୁ, ପିରିୟଡ଼ ହେଉଛି 11/25। ଆସ କାମଟି କରିବା 6, 7, 8 ନମ୍ବର। ବିସ୍ତାର କରିବା ଓ ସ୍ଥାନୀୟ ମାନ କରିବା, ଯାହାକି ପ୍ରତ୍ୟାଶିତ ଫଳାଫଳ ୟେଲୋ ରହିଛି ଆପଣଙ୍କର 1000ରୁ ବଡ଼ ସଂଖ୍ୟା ସ୍ଥାନୀୟ ମାନ ଧାରଣ କରିବା। ତ ଆପଣମାନଙ୍କର ଅଧୀତି ବୋଧ ପ୍ରୟୋଗ କ'ଣ ହେବ ଜାଣିବା ଚାଲନ୍ତୁ। ଦେଖନ୍ତୁ, ଆପଣଙ୍କର ଅଧୀତିରେ ରହିଛି ଦଶକ ଶତକ ସ୍ଥାନରେ ବା ଏକକ ସ୍ଥାନରେ କେଉଁଠି ଶୂନ ଅଛି, ସେଗୁଡ଼ିକ ଲେଖିବା। ସେଇଭଳି ବିସ୍ତାରରେ ଆପଣଙ୍କର କ'ଣ କରାଯାଏ, କେଉଁ ସ୍ଥାନରେ କିଏ ରହେ, ପ୍ରଶ୍ନ ପଚାରିବା। ସେଭଳି ବୋଧ ପାଇଁ ଆମେ ଜିକେ ପଟି ନେବା। ଜିକେ ପଟି ନେଇ ସେଗୁଡ଼ିକର ଏକକ ସ୍ଥାନ, ଦଶକ ସ୍ଥାନ, ଶହକ ସ୍ଥାନରେ ଆପଣଙ୍କର ସଂଖ୍ୟା ଗୁଡ଼ିକ ରଖି ଆମେ ବିସ୍ତାର କରିବା। ଦେଖନ୍ତୁ, ଅଭ୍ୟାସରେ ଆପଣଙ୍କର କିଛି ବିସ୍ତାର କରିବା ସଂଖ୍ୟା ଦେଇଛି 783, ସେଇଭଳି ଦେଇଛି 8062, ସେଇଭଳି 9980। ଏଇଗୁଡ଼ିକ ଆମେ ବିସ୍ତାର କରିବା। ଯେମିତି ଆମେ ରଖିବା ସ୍ଥାନୀୟ ପଟିରେ ଏକକ ଘରେ 3, ଦଶକ ଘରେ 8, ଶହକ ଘରେ 7, ତାହେଲେ ଆମେ ସଂଖ୍ୟାଟି ବିସ୍ତାର କରିପାରିଲେ। ସେଇଭଳି ଦେଖନ୍ତୁ, ପ୍ରୟୋଗରେ ଘରେ ଥିବା ବଡ଼ ଜିନିଷର ଦାମକୁ ଆମେ ବିସ୍ତାର କରି ଲେଖିବା। ଯେମିତି ଫ୍ରିଜ୍ର ମୂଲ୍ୟ 9550, ଏହାକୁ ବିସ୍ତାର କଲେ କେମିତି ହେବ ଆପଣ ସେଇଟା ଲେଖିବେ। ଶୂନ ଘରେ 1, ଦଶ ଘରେ 5, ପୁଣି ଶହ ଘରେ 5, ହଜାର ଘରେ 9, ଏଇଭଳି ଲେଖିବେ। ସେଇଭଳି ଆମର ଗୋଟିଏ ଡ୍ରଇଂ ସିଟ୍ରେ ଜିନିଷର ମୂଲ୍ୟ ଓ ବିସ୍ତାର କରି ଆଣ ବୋଲି ପ୍ରସାରରେ କହିବା। ସେଭଳି ପାଠ୍ୟପୁସ୍ତକ ଆମେ ନେବା, ସାମଗ୍ରୀରେ ପାଠ୍ୟପୁସ୍ତକ, ଜିକେ ପଟି, ଡ୍ରଇଂ ସିଟ୍ ଇତ୍ୟାଦି। କୌଶଳରେ ଜିକେ ପଟି, ସ୍ଥାନୀୟ ମାନ କୌଶଳ ବ୍ୟବହାର କରିବା। ମନ୍ତବ୍ୟ ହେଉଛି ବହୁଶ୍ରେଣୀ। ପ୍ରଶ୍ନ ପଚାରିବା, 7934ରେ କେତୋଟି 100 ଟଙ୍କିଆ ନୋଟ୍ ଅଛି? ସେଇଭଳି 7934ରେ କେତୋଟି 10 ଟଙ୍କିଆ ନୋଟ୍ ହେଇପାରିବ? ଏଇଭଳି ଆମେ ବିଭିନ୍ନ କୋଶ୍ଚିନ୍ ପଚାରିବା ମୂଲ୍ୟାୟନରେ। ସେଇଭଳି ଚାଲନ୍ତୁ, ସେଇଭଳି ଦ୍ୱିତୀୟ ପିରିୟଡ଼ରେ ଦେଖନ୍ତୁ, ଚତୁର୍ଥ ଶ୍ରେଣୀ ଗଣିତ ରହିଛି ଆପଣଙ୍କର ପିରିୟଡ଼ 11/25। ପ୍ଲାଷ୍ଟିକ୍ ନଳୀରେ ଆକୃତି ଗଠନ କରିବା। ଆପଣଙ୍କର ୟେଲୋ ହେଉଛି M 407, ଆମ ଚାରିପାଖର ଆକୃତି। ଦେଖନ୍ତୁ, ଆମ ଚାରିପାଖର ଆକୃତି କ'ଣ ଅଛି, ୟେଲୋ ରଖିବା। ସେଇଭଳି ଅଧୀତିରେ କ'ଣ ହେବ ଚାଲନ୍ତୁ ଜାଣିବା। ଅଧୀତିରେ ଦେଖନ୍ତୁ, ଶିକ୍ଷକ ଆକୃତି ଗୁଡ଼ିକ ଦେଖାଇବେ, ଜିକେ କିଟ୍ରୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନ ପଚାରିବେ। ତ୍ରିଭୁଜକୁ ଦେଖାଇବେ, ଏଇଟା କେଉଁ ଆକୃତି, ବର୍ଗ, ତାପରେ ସ୍କୋୟାର, ତାପରେ ଆପଣଙ୍କର ସିଲିଣ୍ଡର, ବିଭିନ୍ନ ପ୍ରକାର ଆକୃତି ନେଇ ଦେଖାଇବେ ଏବଂ ପ୍ରଶ୍ନ ପଚାରିବେ ଅଧୀତିରେ। ସେଇଭଳି ବୋଧରେ ମାଟି ଓ ପ୍ଲାଷ୍ଟିକରେ ନଳୀ ନେଇ କିଭଳି ଭାବରେ କରିବ ତ୍ରିଭୁଜ, ବର୍ଗ, ଆୟତ, ସେଗୁଡ଼ିକ ମଧ୍ୟ ପିଲାମାନଙ୍କୁ ଦେଖାଇବା। ସେଇଭଳି ଅଭ୍ୟାସରେ ଆପଣଙ୍କର ସବୁ ଶିକ୍ଷାର୍ଥୀ ମାଟି ଓ ପ୍ଲାଷ୍ଟିକରେ ଆକୃତି କରିବେ। ସେଇଭଳି ପ୍ରସାରରେ ଆମେ ବିଭିନ୍ନ ଗ୍ରିଡ଼ ଦେବା, ବିନ୍ଦୁ ଗୁଡ଼ିକ କାଗଜରେ ଦେବା, ପିଲା ସେଗୁଡ଼ିକ ଗ୍ରିଡ଼ ଭିତରେ ଆୟତ ଚିତ୍ର, ତ୍ରିଭୁଜ, ବର୍ଗଚିତ୍ର ଅଙ୍କନ କରି ଦେଖାଇବେ। ସେଇଭଳି ପ୍ରସାରରେ ପ୍ରଶ୍ନ ପଚାରିବା, ତ୍ରିଭୁଜରେ କେତୋଟି ବାହୁ ଅଛି ଏବଂ ଗୋଟିଏ ଷଡ଼ଭୁଜ ଚିତ୍ର ଯାହାକି ବହିରେ ଦେଇଛି।
ପଞ୍ଚଭୁଜ ଚିତ୍ର ଦେଇଛି, ସେଇ ପଞ୍ଚଭୁଜ ଚିତ୍ରଟିକୁ ପଚାରିବା କେତୋଟି ବାହୁ ଅଛି। ଶିକ୍ଷଣ ସାମଗ୍ରୀ ଆପଣଙ୍କର ପଚାରିବା କ'ଣ ନେବା? ପ୍ଲାଷ୍ଟିକ୍, ମାଟି, ନଳି, କାଗଜ ଇତ୍ୟାଦି। ସେଇଭଳି ଆପଣଙ୍କର ସାଧନ କ'ଣ ନା ବୃତ୍ତର ବ୍ୟାସ ଗୁଡ଼ିକ କ'ଣ, ସେଗୁଡ଼ିକ ଜାଣିବା। ସେଇଭଳି ବହୁ ଶ୍ରେଣୀ ହେଉଛି ଆମର ବିଶେଷ ମନ୍ତବ୍ୟ ମୂଲ୍ୟାୟନ ହେଉଛି ବୃତ୍ତାକୃତି ଝୋଟି କରିବା ବା କରି ଆଣ। ସେଭଳି ପଞ୍ଚମ ଶ୍ରେଣୀ ଭାଷା ଦେଖନ୍ତୁ, ଆପଣଙ୍କର 4/20 ନ୍ୟାୟରେ ସିଂହାସନ ଦ୍ୱିତୀୟ ପୃଷ୍ଠା ଆମେ ଆଜି ପଠନ ପଢ଼ିବା ଓ ବୁଝିବା। OD 501, 502 ଅଛି, ଗପ ପଢ଼ି ବୁଝିବା। ଯେଉଁଥିରେ ଦେଖନ୍ତୁ ଅଧୀତି କ'ଣ ରହୁଛି ନା ପୂର୍ବରୁ କ'ଣ ପଢ଼ିଥିଲେ ସେଗୁଡ଼ିକ ମନେ ପକାଇ ଛାତ୍ରଙ୍କୁ ପ୍ରଶ୍ନ ପଚାରିବା। ଯେମିତି ପିଲାଟି ସିଂହାସନରେ ବସି କ'ଣ କରୁଥିଲା, ସମସ୍ତେ କେଉଁଠି ଖେଳୁଥିଲେ ଇତ୍ୟାଦି। ସେହିଭଳି ବୋଧ ପାଇଁ ପିଲାଟି କୃଷକର ବିଚାରକୁ ବୁଝାଇବେ, କ'ଣ ସେମାନେ ଯାଇ ବିଚାର କଲେ, କୃଷକ ଦୁଇ ଜଣ ମାନେ ସନ୍ତୁଷ୍ଟ ହେଲେ କି ନାହିଁ। ସେଇଭଳି ଆପଣଙ୍କର ରହିଛି କେଉଁଥିରେ ନା ଅଭ୍ୟାସରେ ଆମେ ପ୍ରଶ୍ନ ପଚାରିବା, ବିଭିନ୍ନ ପ୍ରକାର ଶବ୍ଦାର୍ଥ କରିବା, ଅଭିଯୋଗ, ସନ୍ତୁଷ୍ଟ, ମଞ୍ଚା। ସେଭଳି ପ୍ରସାରରେ ଆମେ କିଛି ବାକ୍ୟ ଗଠନ ଶିଖାଇବା, ମନସ୍ଥ, ନ୍ୟାୟ, ମଞ୍ଚାସୀନ। ସେଇଭଳି ପ୍ରସାରରେ ଦ୍ୱିତୀୟ ପୃଷ୍ଠାଟିକୁ ଭଲ ଭାବରେ ଘରେ ଯାଇ ଲେଖିକି ଆଣ ବୋଲି ପିଲାମାନଙ୍କୁ କହିବା। ସେଇଭଳି ଶିକ୍ଷଣ ସାମଗ୍ରୀ ରହିଛି କ'ଣ ନା ପାଠ୍ୟପୁସ୍ତକ ଚିତ୍ର, ଯେଉଁଥିରେ ଶୈଳୀ ରହିଛି ଉଚ୍ଚ ପଠନ ଏବଂ ବୁଝନ। ସେଇଭଳି ବହୁ ଶ୍ରେଣୀ ଦେଖନ୍ତୁ, ପ୍ରଶ୍ନ ରହିବ କୃଷକର ନ୍ୟାୟ ଠିକ୍ ଥିଲା କି? ସେଇଭଳି 11ଟା 55ରୁ 12ଟା 40ରେ ଚତୁର୍ଥ ଶ୍ରେଣୀ ଦେଖନ୍ତୁ ଭାଷା 2 ରହିଛି। ତ ଭାଷା 2 ମାନେ ଇଂଲିଶ ଆପଣଙ୍କର 3/15 ପିରିୟଡ଼ ମାଇ ବାଇସାଇକେଲ। ତ ଫାଷ୍ଟ ଥ୍ରୀ ଷ୍ଟାଞ୍ଜା ଆପଣଙ୍କର ଆଜି ପାଠ କରିବା ବା ଆବୃତ୍ତି କରିବା। ତେଣୁ ଆପଣଙ୍କର ଏଲୋ ରହୁଛି EN 404, respond and verbally recite the poem. Question ଦେଖନ୍ତୁ, ଆମେ ପଚାରିବା, ଚିତ୍ର ଦେଖି କିଛି ପ୍ରଶ୍ନ ପଚାରିବା, VMDT କରିବା, ପିଲାମାନେ କ'ଣ ଚଲାଉଛନ୍ତି ଏବଂ ସେମାନେ ବାଇସାଇକେଲ କିଭଳି ଚଲାଉଛନ୍ତି, ସବୁବେଳେ ରାସ୍ତାରେ ଚଲାଉଛନ୍ତି କି ନାହିଁ। ତେଣୁ ରିସାଇଟ୍ କରିବା ଅଭ୍ୟାସରେ recite two stanza to keep my bicycle and ଆମେ କ'ଣ କରିବା ଅଭ୍ୟାସରେ after the recite discuss some spelling word, ଯେମିତି ହେଲା ବାଇସାଇକେଲ, ମୁଭିଂ ଇତ୍ୟାଦି, ଏଭ୍ରିହୋୟାର। ସେଇଭଳି ପଦ୍ୟଟି ପ୍ରସାର ବେଳେ ଆମେ କ'ଣ ବୁଝିଲେ କୁହ ଓଡ଼ିଆରେ କହିବା, ସେମାନେ କହିବେ ମୁଁ ସାଇକେଲଟିଏ ଚଲେଇଲି, ଯେମିତି ସବୁବେଳେ ହେଲମେଟ୍ ପିନ୍ଧେ, ପବନ ଯାଏ ଇତ୍ୟାଦି। ସେଇଭଳି ଆପଣଙ୍କର ସାମଗ୍ରୀ ହେଉଛି ଟେକ୍ସଟ ବୁକ୍, ସାଇକେଲ ଚିତ୍ର ଏବଂ TPR ସିଷ୍ଟମରେ ଏବଂ VMDT ମାଧ୍ୟମରେ ଆମେ ଲେସନ୍ଟି ପାଠ ପଢ଼ାଇବା। ସେଇଭଳି ବିଶେଷ ମନ୍ତବ୍ୟ ରହିଛି ମଲ୍ଟିଗ୍ରେଡ଼ କ୍ଲାସ୍। ସେଇଭଳି ଆମେ କୋଶ୍ଚିନ୍ ଦେବା, ଫିଲ୍ ଇନ୍ the blank, ଯେମିତି HA-PP-। ସେଇଭଳି ଏଭ୍ରିହୋୟାର ଯେମିତି ବ୍ଲାଙ୍କ ଦେବା। ସେଇଭଳି ପଞ୍ଚମ ଶ୍ରେଣୀ ଇଂଲିଶ ଦେଖନ୍ତୁ, ପଞ୍ଚମ ଶ୍ରେଣୀ ଇଂଲିଶ ଆପଣଙ୍କର 3/15 Grandpa's glasses stanza 3 ଆମେ ଆଜି ରିସାଇଟ୍ ଏବଂ ଅଣ୍ଡରଷ୍ଟାଣ୍ଡ କରିବା, ଯାହାକି ଏଲୋ ରହୁଛି EN 501, 502। ଯେହେତୁ ଉଭୟ ଶ୍ରେଣୀ ବହୁ ଶ୍ରେଣୀ ରହୁଛି, ତେଣୁ ଆପଣଙ୍କର ଟାଇମ୍ ଟେବୁଲ୍ ଅନୁସାରେ ଗୋଟିଏ କ୍ଲାସ୍ରେ ତାଙ୍କର ଚତୁର୍ଥର ଏବଂ ଗୋଟିଏ କ୍ଲାସ୍ ପଞ୍ଚମର ଆମେ ଏହି ଲେସନ୍ ଟିକାଟି ଲେଖିବା। ତେଣୁ ଦେଖନ୍ତୁ, ପୁଣି ଅତିଥିରେ ରହିଲା ରିମେମ୍ବର। ପ୍ରଶ୍ନ ଗୁଡ଼ିକ ରହିଲା, ସାର୍ ପଚାରିବେ ବୁଢ଼ା ବାପା କ'ଣ ହଜାଇଥିଲେ ଯେ ସେ ବିନା ଚଷମାରେ ଦେଖିପାରନ୍ତି ନାହିଁ? ତେଣୁ ଆପଣ ବୋଧ କରାଇବେ, ବୁଢ଼ା ବାପା ପକେଟରେ, ଚେୟାର ଏବଂ ଝରକାରେ ପାଖରେ ସବୁଠି ଖୋଜିଲେ, କିନ୍ତୁ ଚଷମା ମିଳିଲା ନାହିଁ। ତ ଆପଣଙ୍କର ପିଲାମାନଙ୍କୁ ଓଡ଼ିଆରେ ମଧ୍ୟ ଅଭ୍ୟାସ କରାଇବେ, ଅନୁବାଦ ଶିଖାଇବେ, କେଉଁଠି ସବୁ ଖୋଜିପାରିଲେ ନାହିଁ ଆପଣଙ୍କର ଚଷମାଟି। ସେଇଭଳି ଅଭ୍ୟାସରେ ଆପଣ ରିସାଇଟ୍ ପୋଏମ୍ କରିବେ, ପ୍ରସାରରେ ରାଇଟ୍ ପୋଏମ୍ କରିବେ ଏବଂ ଆପଣଙ୍କର ରହିଲା TLMରେ book, picture, VMDT, TPR method ପଢ଼େଇବେ। ସେଇଭଳି ବହୁ ଶ୍ରେଣୀ ରହିଲା। ତାପରେ ପ୍ରଶ୍ନ ରହିଲା, where was the grandpa searching? କେଉଁଠି ବୁଢ଼ା ବାପାଟି ସେଇ ଚଷମା ଖୋଜୁଥିଲା? ସେଇଭଳି ଦେଖନ୍ତୁ, ପରିବେଶ ରହିଛି ଆପଣଙ୍କର ପଞ୍ଚମ ଶ୍ରେଣୀର ପରିବେଶ 3/10 ଜଳ ହିଁ ଜୀବନ, ଯେଉଁଥିରେ ଏଲୋ ରହିଛି E 505 ଭୌଗୋଳିକ ବୈଶିଷ୍ଟ୍ୟତା, ଜଳ ବିଷୟରେ ଆମେ ଜାଣିବା। ଏଇଥିରେ ଦେଖନ୍ତୁ, ଗୋଟିଏ ତ୍ରୁଟି ଥିଲା, ଯେଉଁ ତ୍ରୁଟି ପାଇଁ ବର୍ତ୍ତମାନ ଓଡ଼ିଶାରେ ଆପଣଙ୍କର ସବୁଗୁଡ଼ିକ ଜଣାପଡ଼ୁଛି। ତୁମେ ଜାଣିଥିବ ଯେ ଗୋଟିଏ ପାଠ୍ୟପୁସ୍ତକର ତ୍ରୁଟି ଥିଲା, ଆମ ରାଜ୍ୟରେ ଓଡ଼ିଶା ବ୍ରହ୍ମପୁର ଜିଲ୍ଲା ହୁମାଠାରେ ମଧ୍ୟ ଲୁଣ ସଂଗ୍ରହ ଅଛି। ଏହି ଆଧାରରେ ଆପଣମାନେ ବ୍ରହ୍ମପୁର ଜିଲ୍ଲା ନ କହି ଗଞ୍ଜାମ ଜିଲ୍ଲା କହିବେ, ବ୍ରହ୍ମପୁର ଏକ ସହର ବୋଲି କହିବେ। ଏହାର ଅତିଥି ବୋଧ ପ୍ରୟୋଗ କ'ଣ ରହିଛି ଦେଖନ୍ତୁ, ଜଳ ହିଁ ଜୀବନରେ ବରଫକୁ ଗରମ କଲେ କ'ଣ ହେବ?
ପିଲାମାନଙ୍କୁ ପଚାରିବା। ସେହିଭଳି ଜଳକୁ ଗରମ କଲେ କ'ଣ ହେବ ବୁଝାଇବା ଇତ୍ୟାଦି ଆମେ ପ୍ରଶ୍ନ କରି ଅତିଥିକୁ ନେବା। ବୋଧରେ ପ୍ରକୃତିର ଜଳଚକ୍ର ବୁଝାଇବା, କିଭଳି ଆପଣଙ୍କର ସମୁଦ୍ର, ନଦୀ, ପୋଖରୀରୁ ଜଳଗୁଡ଼ିକ ଆପଣଙ୍କର ବାଷ୍ପୀଭୂତ ହୋଇ ମେଘରେ ପରିଣତ ହୁଏ, ପୁଣି ମେଘରେ ଆପଣଙ୍କର ପୁଣି ଜଳରେ ଘନୀକରଣ ହୋଇପଡ଼େ, ଏହାକୁ ବୁଝାଇବା ଜଳଚକ୍ର। ତେଣୁ ଆପଣଙ୍କର ରହୁଛି ଅଭ୍ୟାସରେ ଜଳଚକ୍ର ଚିତ୍ର କରିବେ ଏବଂ ଜଳଚକ୍ର ଚିତ୍ରକୁ ସମସ୍ତେ ଅନୁଧ୍ୟାନ କରିବାକୁ କହିବେ। ସେହିଭଳି ପ୍ରୟୋଗରେ ଚିତ୍ରଟି କରି ଆଣିବା ପାଇଁ ପିଲାମାନଙ୍କୁ ପରଦିନ କହିବେ। ସେହିଭଳି ପ୍ରସାର ପାଇଁ ଜଳଚକ୍ର ନହେଲେ କ'ଣ ହେବ ସମସ୍ତେ ଆଲୋଚନା କରିବେ। ସେହିଭଳି ସାମଗ୍ରୀରେ ଦେଖନ୍ତୁ ପାଠ୍ୟପୁସ୍ତକ, ଜଳଚକ୍ର ଚିତ୍ର ଇତ୍ୟାଦି। ସେଭଳି ଆପଣଙ୍କର ରହୁଛି ବିଶେଷ ମନ୍ତବ୍ୟ, ବହୁଶ୍ରେଣୀ ଏବଂ ଜଳଚକ୍ରକୁ ବୁଝାଅ ବୋଲି ପିଲାମାନଙ୍କୁ ସଂକ୍ଷିପ୍ତରେ କହିବା। ସେହିଭଳି ଚତୁର୍ଥ ଶ୍ରେଣୀର ଦେଖନ୍ତୁ ପରିବେଶ 3/20, ଏକତ୍ର ବାସ କରିବା ଧାରଣାଟି ରହିଛି, ଯେଉଁଥିରେ ଆପଣଙ୍କର ୟେଲୋ ରହିଛି ଗୋଷ୍ଠୀ ସହଯୋଗ। 502ରେ ଦେଖନ୍ତୁ, ଏଠିରେ ଅତିଥି ଅଛି। ଏକାଠି ଗଛ ଲଗାଇବା, ପାର୍କରେ ଏକାଠି ବସିବା ଉଠିବାକୁ ଗୋଷ୍ଠୀ ସମ୍ପୃକ୍ତି କୁହାଯାଏ। ତେଣୁ ବୋଧ ଆମେ ଦେବା, ଅଞ୍ଚଳକୁ ସାହାଯ୍ୟ କରୁଥିବା ବିଭିନ୍ନ ଲୋକମାନଙ୍କର ଗୋଷ୍ଠୀ ଅଛି, ଯେମିତି ସଫେଇ ଗୋଷ୍ଠୀ ଅଛି, ଆପଣଙ୍କର ମାଳି ଗୋଷ୍ଠୀ ଅଛନ୍ତି, ବିଭିନ୍ନ ପ୍ରକାରର ମିସ୍ତ୍ରୀ ଅଛନ୍ତି। ତେଣୁ ଆମେ ଯେଉଁ ଅଭ୍ୟାସରେ ପଚାରିବା, ମିସ୍ତ୍ରୀ କ'ଣ କରେ, ମାଳି କ'ଣ କରେ, ସଫେଇଦାର କ'ଣ କରେ। ସେଇଭଳି ଆମେ ପ୍ରୟୋଗରେ କ'ଣ ପଚାରିବା ନା ପରିବେଶରେ କେଉଁଠି କର୍ମଚାରୀ ସବୁ କାମ କରନ୍ତି, କେଉଁ ଜାଗାରେ କେଉଁ ପରିସ୍ଥିତି କେଉଁ କର୍ମଚାରୀ କାମ କରନ୍ତି, ସେଗୁଡ଼ିକ ତାଲିକା କର। ସେହିଭଳି ପ୍ରସାରରେ ବିଭିନ୍ନ ସ୍ଥାନରେ ଥିବା କାର୍ଯ୍ୟ କରୁଥିବା ସମ୍ପୃକ୍ତି ଗୋଷ୍ଠୀ ଗୁଡ଼ିକର ନାମ ଲେଖ। ସେଇଭଳି ଦେଖ ଆପଣଙ୍କର ସାମଗ୍ରୀ ପାଠ୍ୟପୁସ୍ତକ, ସମାଜ ଗୋଷ୍ଠୀ ଚିତ୍ର। ଆପଣଙ୍କର ମନ୍ତବ୍ୟ ହେଉଛି ବହୁଶ୍ରେଣୀ ପ୍ରଶ୍ନ ରହୁଛି, କେଉଁ କାମରେ ତୁମକୁ ଯେଉଁ କାମ କର ତୁମକୁ କେଉଁ କାମ ଅଧିକ ଭଲ ଲାଗେ? ଏହିଭଳି ଭାବରେ ଆପଣଙ୍କର ପ୍ରତ୍ୟେକ ଦିନ ପାଠ୍ୟଟିକା ଲେଖିବା ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।